ସୂର୍ଯ୍ୟପରାଗ ହେଉ ବା ଚନ୍ଦ୍ରଗ୍ରହଣ, ଏହି ସମୟ ଭିତରେ କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ, କାହିଁକି ପାକତ୍ୟାଗକୁ ନିଷିଦ୍ଧ କରାଯାଉଛି, ଏ ସମ୍ପର୍କରେ ମଧ୍ୟ ବିତର୍କ ବଳରେ ବର୍ତ୍ତମାନ ସମୟରେ ଧର୍ମ ରହୁଛି ଏବଂ ବିବାଦ ଭିତରେ କେଉଁଠି ନା କେଉଁଠି ବିଶ୍ୱାସ ରହୁଛି। ଆଉ କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ, ସେ ନେଇ ସାଧାରଣ ଲୋକଟିଏ ମଧ୍ୟ ଅନେକ ଦ୍ୱନ୍ଦ୍ୱ ଭିତରେ ରହୁଛି। ଆମ ସହିତ ଯୋଡ଼ି ହେଇକି ମଧ୍ୟ ରହିଛନ୍ତି ବରିଷ୍ଠ ସେବାୟତ ଡକ୍ଟର ଶରତ ଚନ୍ଦ୍ର ମହାନ୍ତି। ତାଙ୍କ ସହିତ ଏ ସମ୍ପର୍କରେ ଅଧିକ ଆଲୋଚନା ମଧ୍ୟ ଆଗକୁ କରିବା। ଶ୍ରୀଯୁକ୍ତ ଶରତ ଚନ୍ଦ୍ର ମହାନ୍ତି, ଯେଉଁମାନେ ମାନୁଛନ୍ତି ସେମାନଙ୍କର କ'ଣ ସୁବିଧା ହେଉଛି, ଆଉ ଯେଉଁମାନେ ଏଥିରେ ବିଶ୍ୱାସ କରୁନାହାନ୍ତି, ଯେଉଁମାନେ ମାନୁନାହାନ୍ତି, ସେମାନଙ୍କର କ'ଣ ଅସୁବିଧା ହେଉଛି?
ଦେଖନ୍ତୁ, ଆମର ପାରିପାର୍ଶ୍ୱିକ ପରିସ୍ଥିତିକୁ ଆମେ ଯଦି ଅନୁଧ୍ୟାନ କରିବା, ଯେଉଁମାନେ ପ୍ରାଚୀନ ଶାସ୍ତ୍ର ପରମ୍ପରା ଏଗୁଡ଼ିକ ସବୁ ରହିଛି, ନିୟମ କାନୁନ ରହିଛି, ମନୁ ସଂହିତା ବୋଲି ଗୋଟେ ବହି ଆପଣ ଜାଣିଥିବେ, ମନୁସ୍ମୃତି, ତା ଦେହରେ ମଧ୍ୟ ଅନେକ ପ୍ରକାର ରାଜନୀତି, ଦଣ୍ଡନୀତି, କେଉଁ ଅବସ୍ଥାରେ କ'ଣ ଶୌଚ ନୀତି, କେମିତି ଶୌଚ ହେବ, ମୂର୍ତ୍ତିକିଆ, ଛୁତିକିଆ, ଏଗୁଡ଼ିକ ବିଷୟରେ ବିଶଦ ଭାବରେ ବର୍ଣ୍ଣନା କରାଯାଇଛି। ତେଣୁ ସେଗୁଡ଼ିକ ସବୁ ଆମେ ସେଇ ଅନୁସାରେ ଯଦି ମାନିକିରି ଚଳିବା, ତାହେଲେ ଇଏ ହେଉଛି ଆର୍ଯ୍ୟାବର୍ତ୍ତ ଭାରତବର୍ଷ। ଆମର ମଧ୍ୟ ଶୌଚ ହେବାକୁ ଯଦି ଗୋଟେ ଲୋକ ପାଇଖାନା ଗଲା, ସିଏ ମଧ୍ୟ ସେ ବସ୍ତ୍ର ମଧ୍ୟ ତାର ଅଶୌଚ ହେଲା, ତେଣୁ ତାକୁ ଧୋଇକିରି ଓଦା କରିକିରି ମଧ୍ୟ ଘର ଭିତରେ ପ୍ରବେଶ କରୁଛି। କିନ୍ତୁ କେତେକାଂଶରେ ଆଧୁନିକତାର ଦ୍ୱାହି ଦେଇକିରି ଲୋକମାନେ ସେଇଭଳି ଭାବରେ ଜାମା ପ୍ୟାଣ୍ଟ ପିନ୍ଧିକିରି ମଧ୍ୟ ସେମାନେ ଟଏଲେଟ୍ ଯାଉଛନ୍ତି, ବିଭିନ୍ନ ପ୍ରକାର କାର୍ଯ୍ୟ କରୁଛନ୍ତି। ତେଣୁ ଯୁଗର ପରିବର୍ତ୍ତନ ଅନୁସାରେ ଆମର ପିଲାମାନଙ୍କୁ ଆମେ ଯେମିତି ଶିକ୍ଷା ଦୀକ୍ଷା ସବୁ ପ୍ରଦାନ କରୁଛୁ, ଆଜିକାଲି ଇଂରାଜୀ ମାଧ୍ୟମ ସ୍କୁଲରେ ପାଠ ପଢ଼ୁଛନ୍ତି। ତେଣୁ ସେମାନଙ୍କର ମନ ଭିତରେ ସେ ସଂସ୍କାର ଆଉ ଉଦ୍ରେକ ହେଉନି ପୂର୍ବ ଭଳିଆ। ଆମର ଯେମିତି ପୂର୍ବ କାଳରେ ଆମେ ଯେମିତି ପ୍ରାର୍ଥନା କରୁଥିଲୁ, ଗୁରୁ ବନ୍ଦନା କରୁଥିଲୁ, ପିତାମାତାଙ୍କୁ ସମ୍ମାନ କରୁଥିଲୁ, ପ୍ରଥମ ଗୁରୁ ହିସାବରେ ଜ୍ଞାନ କରୁଥିଲୁ। ତେଣୁ ସେସବୁ ଗୋଟେ ଶିକ୍ଷା ଦିଆଯାଉଥିଲା ଗୋଟେ ପିରିୟଡ଼ିକାଲି ପିଲାମାନଙ୍କୁ, ଏବଂ କେଉଁ ବୟସରେ କ'ଣ ସଂସ୍କାର କରାଯିବ, ଯେମିତିକି କର୍ଣ୍ଣବେଧନ ସଂସ୍କାର, କାନ ଫୋଡ଼ିବା ବା ବ୍ରତୋପନୟନ ସଂସ୍କାର, ବିଭିନ୍ନ ସଂସ୍କାରମୂଳକ କାର୍ଯ୍ୟ ରହୁଥିଲା। ଏବଂ କେଉଁ ସମୟରେ କ'ଣ ଖାଇବା ଉଚିତ, ଭକ୍ଷାଭକ୍ଷ୍ୟ ବିଚାର ରହିଥିଲା, ଆମିଷ ଦ୍ରବ୍ୟ ଖାଇବା ପାଇଁ ବା ଶାକାହାରୀ ଦ୍ରବ୍ୟ ଖାଇବା ପାଇଁ ବା ବିଲକୁଲ ନ ଖାଇବା ପାଇଁ, ଏମିତି ଅନେକ ନିୟମ କାନୁନ ସବୁ ରହିଥିଲା ଏବଂ ତାର ସୁଫଳ ମଧ୍ୟ ସମସ୍ତେ ପାଇ ଆସୁଛନ୍ତି ଏବଂ ପାଉଥିଲେ ମଧ୍ୟ। ଆଉ ଯେଉଁମାନେ ନ ଜାଣିଛନ୍ତି, ଯେଉଁମାନେ ଆଧୁନିକତାର ଦ୍ୱାହି ଦେଇକିରି ବର୍ତ୍ତମାନ ୟାର ବିରୁଦ୍ଧାଚରଣ କରୁଛନ୍ତି, ସେମାନେ ମଧ୍ୟ ନିଜେ ଅନୁଭବ କରୁଛନ୍ତି ପରବର୍ତ୍ତୀ କାଳରେ ଯେ ସେମାନେ କେତେ ବଡ଼ ଭୁଲ ରାସ୍ତାରେ ସେମାନେ ଯାଇଛନ୍ତି, ସେ ନିଜେ ଅନୁଭବ କରୁଛନ୍ତି। ସେଟା ଆପଣମାନେ ନିଶ୍ଚୟ ମାନେ ଯେଉଁମାନେ ଦର୍ଶକ ବନ୍ଧୁ ସେମାନେ ମଧ୍ୟ ଜାଣିପାରୁଥିବେ। ତେଣୁ ଆମେ ବର୍ତ୍ତମାନ ଆଜିକା ପରିସ୍ଥିତିରେ ପ୍ରତ୍ୟେକ ଜିନିଷକୁ ବିଚାରକୁ ନେବା ଉଚିତ। ବିଜ୍ଞାନ ବଳରେ ମନୁଷ୍ୟ ଅସାଧ୍ୟ ସାଧନ କରୁଛି, ଏଇଟା ଠିକ କଥା, କିନ୍ତୁ ଏଭଳି ଅସାଧ୍ୟ ସାଧନ କରିପାରିବ ନାହିଁ, ମୃତ୍ୟୁକୁ କେବେ ନିଜ ହାତରେ ପରମାୟୁ କେବେ ନିଜର ବଢେଇ ପାରିବ ନାହିଁ। ଏଇଭଳି ଅନେକ ଜିନିଷ ଅଛି ଯୋଉଟା କି ମହାପ୍ରଭୁ ନିଜ ହାତରେ ରଖିଛନ୍ତି। ଆଉ ଅସମ୍ଭବକୁ ସମ୍ଭବ କରିବା ଜିନିଷ କେବଳ ପ୍ରାର୍ଥନା ଦ୍ୱାରା ହିଁ ସମ୍ଭବ ହୋଇଥାଏ। ହାତ ଯୋଡ଼ିବା ଦ୍ୱାରା, ଭକ୍ତି ଦ୍ୱାରା, ଗୁରୁଙ୍କୁ ବନ୍ଦନା କରିବା ଦ୍ୱାରା, ଏସବୁ କାର୍ଯ୍ୟ ଦ୍ୱାରା ଅସମ୍ଭବ ସମ୍ଭବ ହୋଇଥାଏ, ଯୋଉଟା କି ବିଜ୍ଞାନ ଦ୍ୱାରା ଅସମ୍ଭବ କେବେ ସମ୍ଭବ ହୋଇନଥାଏ। ଏମିତି ଅନେକ କଥା, ଅନେକ ଉଦାହରଣ ରହିଛି, ଆପଣମାନେ ଜାଣିପାରୁଥିବେ। ତେଣୁ ଆଜିକା ଦିନରେ ଯେଉଁମାନେ ପାଠ ପଢୁଛନ୍ତି ବା ମଡର୍ଣ୍ଣ ସାଇନ୍ସ ପଢୁଛନ୍ତି ବା ବିଭିନ୍ନ ପ୍ରକାର ପାଶ୍ଚାତ୍ୟ ଦେଶରେ ଯାଇକିରି ସମୟ କଟେଇକିରି ତାଙ୍କର ଆଦବ କାଇଦାକୁ ନେଉଛନ୍ତି, କିନ୍ତୁ ଆଜିକା ଦିନରେ ଦେଖନ୍ତୁ ସେଇ ବିଦେଶୀମାନେ ବର୍ତ୍ତମାନ ଆସିକିରି ଗୁରୁକୁଳ ପରମ୍ପରାରେ ନିଜର ପିଲାମାନଙ୍କୁ ସେମାନେ ବର୍ତ୍ତମାନ ଶିକ୍ଷାଦାନ ପାଇଁ ନିୟୋଜିତ କରୁଛନ୍ତି, ଅଥଚ ଆମେ ଯାଇକିରି ଲଣ୍ଡନରେ ଆମ ପିଲାଙ୍କୁ ପାଠ ପଢ଼େଇବାକୁ ଚେଷ୍ଟା କରୁଛୁ। ନିଶ୍ଚିତ ଭାବରେ ତାର ପ୍ରଭେଦ ସେମାନେ ଜାଣୁଛନ୍ତି ଯେ ଭାରତୀୟ ମୁନି ଋଷି, ଭାରତୀୟ ହିମାଳୟ, ଗଙ୍ଗା କୂଳ, ପ୍ରାଚୀନ ଜିନିଷ ଯେଉଁଗୁଡ଼ାକ ଅଛି, ପରମାର୍ଥ ସମ୍ବନ୍ଧୀ ଜିନିଷ ଅଛି। ତେଣୁ ତାର ଉପାଦେୟତା ଯିଏ ଜାଣିବା ଲୋକ ସେ ଜାଣୁଛି, ଏବଂ ଏଗୁଡ଼ିକ ଜାଣିବା ପାଇଁ ମଧ୍ୟ ହେଲେ, ଏ ଦିଗରେ ବ୍ରତୀ ହେବାକୁ ହେଲେ ମଧ୍ୟ ଭଗବାନଙ୍କର ଆଶୀର୍ବାଦ ଦରକାର। ତାଙ୍କ ଆଶୀର୍ବାଦ ବିନା କିଛି ହବନି। ତେଣୁ ଯେଉଁମାନେ ସଂସ୍କାରିତ ହେବେ, ଯେଉଁମାନେ ଶ୍ରେୟ ପଥକୁ ଅବଲମ୍ବନ କରିବେ, ସେମାନେ ମଧ୍ୟ ମହାପ୍ରଭୁଙ୍କର ଆଶୀର୍ବାଦ ସମ୍ବଳିତ ହୋଇଥିବେ, ଗୁରୁଜନଙ୍କର ଆଶୀର୍ବାଦ ଯୁକ୍ତ ହୋଇଥିବେ, ଯାହାଫଳରେ କି ତାଙ୍କୁ ସୁପଥ ବା ଭଲ ପଥ, ପଥ ସବୁବେଳେ ଦିଟା, ଗୋଟେ କୁପଥ, ଗୋଟେ ସୁପଥ। ତେଣୁ ସୁପଥରେ ପରିଚାଳିତ ହେବା ପାଇଁ ମଧ୍ୟ ପୂର୍ବ ସଂସ୍କାରର ଆବଶ୍ୟକତା ରହିଛି।
ଆଚ୍ଛା, ତେବେ ଆଗକୁ ଆମେ ସାଇନ୍ସ ବା ବିଜ୍ଞାନରେ ବିଶ୍ୱାସ କରିବା ନା ସାଧାରଣ ଲୋକଟିଏ ଶାସ୍ତ୍ରରେ ବିଶ୍ୱାସ କରିବା ଉଚିତ?
ସାଇନ୍ସ ବା ବିଜ୍ଞାନକୁ ଅବିଶ୍ୱାସ କରିବା ପାଇଁ ଆମେ କେବେ ହେଲେ କହିନେ। କାହିଁକି ନା ସାଇନ୍ସ ହେଉଛି ଗୋଟେ ବିଜ୍ଞାନ। ତେଣୁ ଯେଉଁମାନେ ବିଜ୍ଞାନୀ, ମହାପ୍ରଭୁଙ୍କୁ ଯେଉଁମାନେ ଆରାଧନା କରୁଛନ୍ତି, ଜପତପ କରୁଛନ୍ତି, ପ୍ରାର୍ଥନା କରୁଛନ୍ତି, ଗୁରୁଜନମାନଙ୍କର ପାଦ ବନ୍ଦନା କରୁଛନ୍ତି, ସେମାନେ ବିଜ୍ଞାନୀ ଠାରୁ ମଧ୍ୟ ବଳି ବିଜ୍ଞାନୀ। କାହିଁକି ନା ବିଜ୍ଞାନର ଯୋଉ ଜୟଯାତ୍ରା ବୋଲି କୁହାଯାଏ ବୋଲି ଯୋଉ ଜିନିଷ, ସେ ବିଜ୍ଞାନ କେବଳ ତାଙ୍କଠାରୁ ହିଁ ସୃଷ୍ଟି ହେଇଛି। ତେଣୁ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡରେ ଯୋଉ ତାରାଗଣ ଗୁଡ଼ିକ ପରିଚାଳିତ ହେଉଛନ୍ତି, ଗ୍ରହ ନକ୍ଷତ୍ର ଗୁଡ଼ିକ ଯାହାର ନିର୍ଦ୍ଦେଶରେ ଯିବା ଆସିବା କରୁଛନ୍ତି, ପବନ ବା ମରୁତ ଚଳାଚଳ ହେଉଛି, ଇଏ ଗୋଟେ ଅଦୃଶ୍ୟ ଶକ୍ତି, ମହାଜାଗତିକ ଶକ୍ତି, ଯୋଉଟାକି ସୂର୍ଯ୍ୟଙ୍କର ଯୋଉ ମହାକର୍ଷଣ ଶକ୍ତି ବୋଲି ଆମେ କହୁଛୁ ବା ସୋଲାର ଯୋଉ କହନ୍ତି, ଯୋଉ ସୂର୍ଯ୍ୟଙ୍କର ଯୋଉ କକ୍ଷପଥ ଅଛି, ଉପଗ୍ରହ ମାନଙ୍କର ଯୋଉ କକ୍ଷପଥ ଅଛି, ସେମାନଙ୍କର ପରିକ୍ରମଣ ଭିତରେ ମଧ୍ୟ ଶରୀର ଉପରେ ପ୍ରଭାବ ପଡୁଛି, ଜୀବଜଗତ ଉପରେ ପ୍ରଭାବ ପଡୁଛି, ମନୁଷ୍ୟ ସମାଜ ଉପରେ ପ୍ରଭାବ ପଡୁଛି, ମାନସିକ ସ୍ଥିତି ଉପରେ ମଧ୍ୟ ପ୍ରଭାବ ପଡୁଛି। ଚନ୍ଦ୍ର ହେଉଛନ୍ତି ମନ ଉପରେ ତାଙ୍କର ସ୍ଥିତି ରହିଥାଏ। ତେଣୁ ମାନସିକ ଭାବରେ କୌଣସି ବିକଳାଙ୍ଗ ବ୍ୟକ୍ତି ସେମାନେ ଚନ୍ଦ୍ରଙ୍କୁ ପୂଜା କରିବା ଦ୍ୱାରା ତାଙ୍କର ଯୋଉ ଅଛି ଆମର ଯୋଉ ବ୍ରେନ୍, ଯୋଉଟା ସେରିବ୍ରମ୍ ବୋଲି କୁହାଯାଉଛି, ସେରିବେଲମ୍ ବା ସେରିବ୍ରମ୍, ଏଗୁଡ଼ିକରେ ଯୋଉ ଯଦି କିଛି ଅସୁବିଧା ରହିଥିବ, ତାହେଲେ ଚନ୍ଦ୍ରମାଙ୍କୁ ପୂଜା କରିବା ଦ୍ୱାରା ତାଙ୍କୁ ଶ୍ୱେତବର୍ଣ୍ଣର ଦୁଗ୍ଧ ନୈବେଦ୍ୟ ଇତ୍ୟାଦି ଭୋଗ ନୈବେଦ୍ୟ ପ୍ରଦାନ କରିବା ଦ୍ୱାରା, ତାଙ୍କର ମନ୍ତ୍ରପାଠ କରିବା ଦ୍ୱାରା ମଧ୍ୟ ଶରୀର ଉପରେ ତାର ସୁପ୍ରଭାବ ପଡ଼ିଥାଏ। ଏ ବିଶ୍ୱାସ ମଧ୍ୟ ରହିଛି, ଅନେକ ଶାସ୍ତ୍ରରେ ବି ବର୍ଣ୍ଣନା କରାଯାଇଛି। ତେଣୁ ଯାହା ହେଲେ ମଧ୍ୟ ଆମେ ପ୍ରାସଙ୍ଗିକ ଭାବରେ, ତା ଅର୍ଥ ନୁହଁ ଯେ ପିଲାମାନେ ଆମେ ପାଠ ପଢ଼ିବାନି ବା ବିଜ୍ଞାନକୁ ପୁରା ମିଛ ବୋଲି କହିବା, କିନ୍ତୁ ବିଜ୍ଞାନ ରହିଛି, ବିଜ୍ଞାନ ଠାରୁ ଆହୁରି ଉପରେ ଗୋଟେ ଜିନିଷ ରହିଛି, ଯୋଉଟାକି ବିଜ୍ଞାନ ତା ଦେହରୁ ସୃଷ୍ଟି ହେଇଛି ଅଣୁ ପରମାଣୁ ଆକାରରେ। ତେଣୁ ସେ ବିଜ୍ଞାନକୁ ଆମେ କେବେ ହେଲେ ଭୁଲିଯିବା ନାହିଁ।
ଆଚ୍ଛା, ତେବେ ଆପଣ ଯେମିତି କହୁଥିଲେ ତ ସୂର୍ଯ୍ୟ ଚନ୍ଦ୍ରର ପ୍ରଭାବ ତ ସବୁଦିନ ରହିଥାଏ ଆମ ଶରୀର ଉପରେ, ସୂର୍ଯ୍ୟ ଚନ୍ଦ୍ରଙ୍କର ପ୍ରଭାବ ମଧ୍ୟ ସବୁଦିନ ପଡ଼େ। ଅଲଗା ଦିନେ କ'ଣ ପ୍ରଭାବ ଥାଏ ଏବଂ ଏଇ ସୂର୍ଯ୍ୟଗ୍ରହଣ, ସୂର୍ଯ୍ୟପରାଗ ହେଉ ବା ଚନ୍ଦ୍ରଗ୍ରହଣ ଦିନ ୟାଙ୍କର ପ୍ରଭାବ ଅନ୍ୟ ଦିନେ କ'ଣ ରହିଥାଏ?
ପ୍ରତ୍ୟେକ ଦିନ ସୂର୍ଯ୍ୟଙ୍କ ଚତୁଃପାର୍ଶ୍ୱରେ ଆମ ପୃଥିବୀ ପରିକ୍ରମଣ କରୁଛନ୍ତି ଏବଂ ଅନ୍ୟାନ୍ୟ ଗ୍ରହମାନେ ମଧ୍ୟ ଏ ମହାକର୍ଷଣ ଶକ୍ତିର ପ୍ରଭାବରେ ସମସ୍ତେ ପ୍ରଭାବିତ ରହୁଛନ୍ତି। ତେଣୁ ପ୍ରତ୍ୟେକ ଋତୁ ରହିଛି, ପ୍ରତ୍ୟେକ ତିଥି ରହିଛି, ନକ୍ଷତ୍ର ରହିଛି ଏବଂ ସେଇ ସେଇ ନକ୍ଷତ୍ର ବା ତିଥି ଅନୁସାରେ ଶୁଭାଶୁଭ ସମସ୍ତ ପ୍ରକାର ଫଳ ମଧ୍ୟ ଗ୍ରହ ନକ୍ଷତ୍ରମାନେ ପ୍ରଦାନ କରିଥାନ୍ତି। ଖାଲି ମନୁଷ୍ୟ ସମାଜ ନୁହଁ, ସମସ୍ତ ଜୀବଜଗତ ଉପରେ, ବୃକ୍ଷଲତା ଉପରେ ମଧ୍ୟ ତାର ପ୍ରଭାବ ରହିଥାଏ। ତେଣୁ ସୂର୍ଯ୍ୟ ରଶ୍ମିର ପ୍ରଭାବରେ ଆଲୋକ ସଂଶ୍ଳେଷଣ ବା ଫଟୋସିନ୍ଥେସିସ୍ ହେଇକିରି ବୃକ୍ଷ ଗୁଡ଼ିକରେ ଯେଉଁ ପୁଷ୍ପ ଗୁଡ଼ିକ ପ୍ରସ୍ଫୁଟିତ ହେଉଛି, ବିଭିନ୍ନ ରଙ୍ଗ ବେରଙ୍ଗୀର ପୁଷ୍ପମାନ ହେଇଥାଏ ଏବଂ ସେଇ ସୂର୍ଯ୍ୟଙ୍କର ପ୍ରଭାବରେ ହିଁ ଗ୍ଲାସିୟର ଗୁଡ଼ିକ ଯେଉଁ ହିମାଳୟରେ ରହିଛନ୍ତି, ସେମାନେ ମଧ୍ୟ ପ୍ରକୃତି ତାର ବୈଚିତ୍ର୍ୟ ମଧ୍ୟ ସାଧନ କରିଥାଏ ଏବଂ ସମସ୍ତ ଜୀବଜଗତ ତା ଦେହରୁ ପୁଷ୍ଟି ପାଇଥାନ୍ତି। ସୂର୍ଯ୍ୟ ଯେହେତୁ ସକଳ ଶକ୍ତିର ଆଧାର, ସମସ୍ତ ପ୍ରକାର ଶକ୍ତି ଖାଲି ମନୁଷ୍ୟ ନୁହଁ, ଏ ଜୀବଜଗତ, ଏ ବିଶ୍ୱ ବ୍ରହ୍ମାଣ୍ଡ ସମସ୍ତଙ୍କ ପାଇଁ ସିଏ ଗୋଟେ ପୁଷ୍ଟି ବା ଯୋଉଟାକୁ ପ୍ରୋଟିନ କୁହାଯାଏ, ସେଇଟା ମହାପ୍ରଭୁ ସୂର୍ଯ୍ୟନାରାୟଣ ପ୍ରଦାନ କରିଥାନ୍ତି। ସେଇଭଳି ଭାବରେ ଚନ୍ଦ୍ରଙ୍କର ମଧ୍ୟ ପ୍ରଭାବ ରହିଛି। ଚନ୍ଦ୍ର ହେଉଛନ୍ତି, ତାଙ୍କୁ ଅନ୍ୟ ନାମ ହେଉଛି ସୁଧା ବା ଅମୃତ। ତେଣୁ ଚନ୍ଦ୍ରଙ୍କର କିରଣ ଦ୍ୱାରା ମଧ୍ୟ ଏ ପୃଥିବୀରେ ରାତି ପାଇଲା ବେଳକୁ ସବୁଥିରେ ଅମୃତର ତତ୍ତ୍ୱ ଭରି ଯାଇଥାଏ। ଆପଣ କୂପ ଦେଖନ୍ତୁ, ପୁଷ୍କରିଣୀ ଦେଖନ୍ତୁ, ନଦ ନଦୀ ଦେଖନ୍ତୁ, ସମୁଦ୍ର ଦେଖନ୍ତୁ, ସବୁଗୁଡ଼ିକରେ ଅମୃତତ୍ୱ ବୋଲି ଗୋଟେ ଜିନିଷ ଜାଗରିତ ହେଇଯାଇଥାଏ, ଯାହାଫଳରେ କି ଜୀବଜଗତ ମାନେ ସେ ଅମୃତକୁ ଆହରଣ କରିଥାନ୍ତି। ତେଣୁ ଏଇଭଳି ଭାବରେ ପ୍ରତ୍ୟେକ ଦିନ ତିଥି, ନକ୍ଷତ୍ର, ବାର ଅନୁସାରେ ସମସ୍ତ ଜିନିଷର ପ୍ରଭାବ ରହିଛି, ଜୀବଜଗତ ଉପରେ ପ୍ରଭାବ ରହିଛି। ତେଣୁ ସେମାନେ ହେଉଛନ୍ତି ମହାଜାଗତିକ, ସେମାନେ ସୃଷ୍ଟିର ମାନେ ପରମ ବ୍ରହ୍ମଙ୍କର ନିର୍ଦ୍ଦେଶରେ ସେମାନେ ସବୁ ଆତଜାତ ହେଉଛନ୍ତି। ତେଣୁ ସବୁଗୁଡ଼ିକର ସୁଫଳ ଆମେ କେମିତି ପାଇବା, ତେଣୁ ସେଥିପାଇଁକା ଅନେକ ଶାସ୍ତ୍ର ଗୁଡ଼ିକରେ ଉଲ୍ଲେଖ ରହିଛି, ତାକୁ ଆମେ ପରିପାଳନ କରିବା। ପ୍ରାତଃକାଳରୁ ଜାଗରଣ କରିବା, ସୂର୍ଯ୍ୟନାରାୟଣଙ୍କୁ ପ୍ରାତଃ ସ୍ମରଣ କରିବା, ନମସ୍କାର କରିବା। ଓಂ ସୂର୍ଯ୍ୟଂ ସୁନ୍ଦର ଲୋକନାଥ ଅମୃତଂ ବେଦାନ୍ତ ସାର ଶିବಂ ଜ୍ଞାନ ବ୍ରହ୍ମମୟଂ ସୁରେଶମମଳଂ ଲୋକୈକ ଚିତ୍ତଂ ସ୍ୱୟଂ ଇନ୍ଦ୍ରାଦିତ୍ୟ ନରାଧିପ ସୁରଗୁରୁ ତ୍ରୈଲୋକ୍ୟ ଚୂଡ଼ାମଣି ବ୍ରହ୍ମା ବିଷ୍ଣୁ ଶିବ ସ୍ୱରୂପ ହୃଦୟଂ ବନ୍ଦେ ସଦା ଭାସ୍କରମ ବୋଲି କୁହାଯାଇଛି। ତାଙ୍କୁ ଧ୍ୟାନ କରିବା ଏବଂ ତାଙ୍କର ମଧ୍ୟ ଦ୍ୱାଦଶ ନାମ ଅଛି, ସେ ନାମ ଗୁଡ଼ିକ ମଧ୍ୟ ଜପ କରିବା। ମିତ୍ରାୟ ନମ, ରବये ନମ, ଓಂ ସୂର୍ଯ୍ୟାୟ ନମ, ଓಂ ଭାନବେ ନମ, ଓಂ ଖଗାୟ ନମ, ଓಂ ପୁଷ୍ଣେ ନମ, ଓಂ ହିରଣ୍ୟ ଗର୍ଭାୟ ନମ, ଓಂ ମରିଚାୟ ନମ, ଓಂ ଆଦିତ୍ୟାୟ ନମ, ଓಂ ସବିତ୍ରେ ନମ, ଓಂ ଅର୍କାୟ ନମ, ଓಂ ଭାସ୍କରାୟ ନମ। ଏ ପ୍ରତ୍ୟେକ ନାମର ମଧ୍ୟ ଅନେକ ଅର୍ଥ ରହିଛି। ତେଣୁ ଯୋଉ ନାମକୁ ଆମେ ଯେତେବେଳେ ଉଚ୍ଚାରଣ କରିବା, ମହାପ୍ରଭୁ ସୂର୍ଯ୍ୟନାରାୟଣ ସେଇ ଅନୁସାରେ ଆମ ଶରୀରରେ ଶକ୍ତି ଭରିଦେବେ।